ଜଗତସିଂହପୁର ଜିଲ୍ଲା ଜୟବଡ଼ ଗାଁର ସ୍ଥାନୀୟ ଶାରଦା ମଣ୍ଡପରେ ଅନୁଷ୍ଠିତ ହୋଇଛି ସ୍ମୃତିଚାରଣ ସଭା। ପ୍ରଶାସନିକ ଅଧିକାରୀ ସ୍ୱର୍ଗତ ଜିତେନ୍ଦ୍ର କିଶୋର ମହାନ୍ତି ଏବଂ କନିଷ୍ଠ ଭ୍ରାତା ବିଶିଷ୍ଟ କ୍ରୀଡ଼ାବିତ୍ ସ୍ୱର୍ଗତ ଦେବୀପ୍ରସାଦ ମହାନ୍ତିଙ୍କ ଏକାଦଶାହ ଅବସରରେ ସଭାର ଆୟୋଜନ କରାଯାଇଥିଲା। ପୂର୍ବତନ ସ୍ଥଳସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଚଣ୍ଡୀପ୍ରସାଦ ମହାନ୍ତିଙ୍କ ପିତା ସ୍ୱର୍ଗତ ଜିତେନ୍ଦ୍ର କିଶୋର ମହାନ୍ତି, କିଟ୍ ଓକିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଲେଫ୍ଟନାଣ୍ଟ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ପରିବାରକୁ ସାନ୍ତ୍ୱନା ଜଣାଇଥିଲେ। ପୋଲିସ ପ୍ରଶାସକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ସହିତ ଦୀପ୍ତି ଦାସ, ଶ୍ରୀକାନ୍ତ ଚୌଧୁରୀ, ବିଜୟ କୁମାର ସ୍ୱାଇଁ, ଗଗନେନ୍ଦୁ ଦାସଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଏଠି ସଭାରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆପଣ ଦୁଇ ଦୁଇଟି ଶୋକ ସଭା ଏକା ସାଙ୍ଗରେ ପାଳନ କରାଯାଉଛି। ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର କିଶୋର ମହାନ୍ତି, ଯିଏକି ଜଗତସିଂହପୁର ଜଣେ ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ଏବଂ ତାଙ୍କ ପୁତ୍ର ଦେବୀ ପ୍ରସାଦ ମହାନ୍ତି, ଯିଏକି ଜଣେ ସୋସିଆଲ ୱାର୍କର ଥିଲେ, ଜଣେ କ୍ରୀଡ଼ା ସଂଗଠକ ଥିଲେ ଏବଂ ଆଡ଼ଭୋକେଟ୍ ଥିଲେ। ତାଙ୍କ ଦୁଇ ଜଣଙ୍କର ଦେହାନ୍ତ ହୋଇଛି ମାତ୍ର 4 ଦିନ ଗ୍ୟାପ୍ରେ। ତାଙ୍କର ଏଠି ଶୋକ ଦିବସ ଏକାଦଶ ପାଳନ କରାଯାଉଛି। ଭଲ ବନ୍ଧୁ ଏବଂ ତାଙ୍କ ଫ୍ୟାମିଲିର ଜଣେ ଉତ୍ତମ ବନ୍ଧୁ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ମଧ୍ୟ ଏଠି ଜଏନ୍ କରିଥିଲେ। ତା ସହିତ ଆମର ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏକି ତାଙ୍କର ରିଲେଟିଭ୍, ଏବଂ ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଏବଂ ତାଙ୍କ ବାପାଙ୍କର ଉଭୟଙ୍କର ଆତ୍ମାର ସଦ୍ଗତି ହେଉ।